Accident! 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 ମୁଁ କ'ଣ କରିବି? ଗୋଟେ ଆକ୍ସିଡେଣ୍ଟ ଦେଖିକି ମୋ ଦେହ କ'ଣ ହେଇଯାଇଛି। ଇରେ, ମୋ ମୁଣ୍ଡ କିଛି କାମ କରୁନି। ମୁଁ କ'ଣ କରିବି ଏବେ?
କଣ ହେଇଛି? କାଇଁ ଏମିତି ବ୍ୟସ୍ତ ହଉଛ?
ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ସୁପର୍ଣ୍ଣରେଖା। ବିନା ଦୋଷରେ ସ୍ୱାମୀକି ଥାପଡ଼ ମାରିବା ଏଇ ଗୋଟିଏ ମାତ୍ର ତୋର ଖରାପ ଅଭ୍ୟାସ ସୁପର୍ଣ୍ଣରେଖା।
ପୁଣି ସୁପର୍ଣ୍ଣରେଖା? ସୁପର୍ଣ୍ଣରେଖା କଣ ପାଇଁ କହିଲ? ଏଇଥିପାଇଁ ମାଇଲି।
ମୁଁ କ'ଣ ଆରମ୍ଭ କରିଥିଲି?
ଆଉ?
ଆରମ୍ଭ କିଏ କରିଥିଲା?
ମାନେ?
ତୋ ବୋପା। ତୋ ବୋପା ଆରମ୍ଭ କରିଥିଲା, I mean ମାଇ ଶ୍ୱଶୁର ଫାଦର।
ଦେଖୁଛି ତମର ଦେଖୁ।
ଏଇ ତମର ଗୋଟିଏ ଖରାପ ଅଭ୍ୟାସ।
ବେ, ତତେ ଦେଖି ମୋ ଅଭ୍ୟାସ ବଦଳିଗଲା ବେ। ଏ ମତେ ଏଇନା କିଏ ଟେଲିଫୋନ କରି କହିଲା ଦଶି ପୋକ ଆକ୍ସିଡେଣ୍ଟରେ ମରିଗଲା। ବେ, ହେଲେ ମୋ ଆଖି ଆଗରେ ଠିଆ ହେଇଛି। ବେ, ତୁ ଦଶି ପୋକ ନା ତା କାତି ଛଡା ଭୂତ ବେ?
ଏଇ, ନିଜ ଝିଅର ଅରିଜିନାଲ ସ୍ୱାମୀକି ଅପମାନିତ କରିବା ତମର ଏଇ ଗୋଟିଏ ମାତ୍ର ଖରାପ ଅଭ୍ୟାସ।
ଏଇ ତୋ ଫୁଟାଣି ଛଡେଇ ଦିଅନ୍ତି, ହେଲେ କହିବି କାହାକୁ? ଏ ସବୁ ଦୋଷ ପା ଏଇ ସୁପର୍ଣ୍ଣରେଖାର।
ବାପା, ଅଟକି ଗଲୁ କାହିଁ ବେ? ଅଟକି ଗଲୁ କାହିଁକି? ବଜା ବେ, ବଜା। ବଜାଇ ବଜାଇ ତୋ ବୋପାର କାତି ଛଡେଇ ଦେ।
ହଁ।
କିରେ, କହିଲା ଭଳିଆ ବିଶ୍ୱ ସୁନ୍ଦରୀ ମୁକୁଟ ପିନ୍ଧିଲା ଭଳିଆ ଚେହେରା ପାଇଛି।
ଆଉ?
ତମେ ତାକୁ ଡାକିବ ସୁପର୍ଣ୍ଣରେଖା। ସମ୍ଭାଳ ଏଥର ତମ ଝିଅକୁ ସମ୍ଭାଳ। ଆଚ୍ଛା ସୁପର୍ଣ୍ଣରେଖା, ନା, ସୁପ୍ରିୟା, କାଲି ରାତିରେ ଯୋଉ କଥାଟା କହିଥିଲି ସେଇଟା ବୋପାକୁ ଶୁଣେଇ ଦିଅ। ହଁ, ଶୁଣେଇ ଦେ।
ବାପା, ମୋ କହିବା କଥା, ଅପା ତ ବାହା ହେଇକି ତା ଶାଶୁଘରକୁ ଚାଲିଗଲା।
ବାସ୍।
ଏବେ ଆମର ଯେତିକି ଘର ଦ୍ୱାର, କୋଠା, ଗାଡି, ବ୍ୟାଙ୍କ ବାଲାନ୍ସ ଅଛି, ସବୁକୁ ଦି ଭାଗ କରିଦିଅ।
ବାସ୍।
ଆଉ ସେଥିରୁ ଗୋଟାଏ ଭାଗ ମୋ ସ୍ୱାମୀଙ୍କ ନାଁରେ ୱିଲ୍ କରିଦିଅ।
ଗୋଟେ ଭାଗ? ହେଇ, ଗୋଟେ ଭାଗ କଣ କହୁଛୁ?
ଆଉ?
ମୁଁ ପା ଚିନ୍ତା କରୁଛି ସବୁ ଯାକ ସମ୍ପତ୍ତି ତୋ ସ୍ୱାମୀ ନାଁରେ ୱିଲି କରିଦେବି।
ଅତି ଉତ୍ତମ ଚିନ୍ତାଧାରା ଶ୍ୱଶୁର ଫାଦର। ତମେ ଖାଲି ଏତିକି କରିଦେଲେ ମୁଁ ଜୀବନ ସାରା ତମକୁ ଖଟୁଲିରେ ବସେଇ ପୂଜା କରିବି।
ବୋକାଙ୍କ ଭଳିଆ କଣ କଥା କହୁଛ?
ମାନେ?
ମୋ ବାପା ଭାରି ଚାଲାକ, ଜମା ଜାଣିନ। ଅନେଇଲ, ସବୁ ସମ୍ପତ୍ତି ତମ ନାଁରେ ୱିଲ୍ କରିଦେବେ। ଆଉ ମୋର ଯୋଉ ଆଦିତ୍ୟ ଭାଇ ଗୋଟେ ଅଛି, ସେ କେତେ ଡେଞ୍ଜର ତମେ ଜାଣିଛ। ଅନେଇଲ, ସିଧା ଆସିକି ତମ ତଣ୍ଟିର ପାଦ ଥୋଇଦବ।
ଏ ଜାମ ଆଦିତ୍ୟ ବେ, କୋଉ ଆଦିତ୍ୟ ବେ? ଅସରପା ଗୋଟା ଚଢେଇ ନା ଆଦିତ୍ୟ ଗୋଟା ମଣିଷ ବା? କେତେ ଆଦିତ୍ୟଙ୍କୁ ମୁଁ ଏମିତି ବାଁ ହାତରେ ଚୁଟକି ମାରିକି ଉଡେଇ ଦେଇଛି। କହିଲା ମୋ ଭାଇ ଆଦିତ୍ୟ। ବେ, ତୋ ଭାଇ କଣ କରିବ ମୁଁ ଦେଖିବି ପାଇଁ। ଏ ଶ୍ୱଶୁର ଫାଦର, ଚାଲ ଚାଲ, ବର୍ତ୍ତମାନ ୱିଲ୍ କରିବା ପାଇଁ ଆମେ କୋର୍ଟକୁ ଯିବା। ଏଇ ତମର ଗୋଟିଏ ଖରାପ ଅଭ୍ୟାସ।
ହଇରେ।
ଆଁ? ବିନା କାରଣରେ ଜ୍ୱାଇଁକି ବଜ୍ର ଚାପୁଡ଼ା ମାରୁଛ।
ହଇବେ, କାତି ଛଡା କୁକୁର ଶଳା, ତୁ ବହୁତ ଗପୁଛୁ।
କଣ?
ବେ, ମୁଁ କାହିଁକି ତୋ ନାଁରେ ସମ୍ପତ୍ତି ୱିଲି କରିବି?
ମୁଁ ତମ ସାନ ଝିଅର ଏକମାତ୍ର ସ୍ୱାମୀ।
ବେ, ମୋ ଝିଅ କିଏ ମୁଁ ଏପର୍ଯ୍ୟନ୍ତ ଚିହ୍ନିନି। ଚିହ୍ନେଇ ଦେଲୁ ମୋ ଝିଅ କିଏ?
ବାପା, ତମେ ମତେ ଚିହ୍ନିନି ବୋଲି କହୁଛ?
ତୋ ମାକୁ ଚିହ୍ନିନି, ତତେ ଚିହ୍ନିବି କେମିତି?
ସୁପର୍ଣ୍ଣରେଖା! ଏଇ, ଆଜି ତତେ ମୁଁ ଛାଡ଼ପତ୍ର ଦେବି। ତତେ ଆଜି ଏବେ ଛାଡ଼ପତ୍ର ଦେବି।
କଣ କହୁଛ ଜାଣିପାରୁଛ ଟି? ମତେ ଛାଡ଼ପତ୍ର ଦବ?
ଆଉ ଛାଡ଼ପତ୍ର ଦେବିନି?
କାହିଁକି?
ବାହାଘର ଆଗରୁ କଣ କହିଥିଲୁ?
କଣ?
କହିଲୁ ବାହାଘର ପରେ ମୋ ବୋପାର ଅଧେ ସମ୍ପତ୍ତି ତମ ନାଁରେ ୱିଲ୍ କରିଦେବି। ସେଇଥିପାଇଁ ତୋ ଭଳିଆ ଗୋଟା ଚମ ଛଡ଼ା କୁତିକି ମୋ ବେକରେ ବାନ୍ଧିଲି। ତା ନହେଲେ ଶଳା ତୋ ଭଳିଆ ଚମ ଛଡ଼ା କୁତି କିଏ ନା ମୋ ଭଳିଆ ଗୋଟା ରାଜକୁମାର ଖାନଦାନ ଘର ପିଲା କିଏ ବେ?
ହଁ, ତୁ ଶଳା କିଉ ଖାନଦାନର ଟୋକା, ତୋ ଚେହେରା କହିଦଉଛି। ଆଉ ତୋ ବୋପାର ଜାହାଜ ଚାଲିଥିବ ବେ।
ଆଉ?
ଶଳା ବେଲଜିଆ କଣ ଗଛରେ ଫଳନ୍ତି?
ମୋର ଗୋଟିଏ ମାତ୍ର ଖରାପ ଅଭ୍ୟାସ ଶ୍ୱଶୁର ଫାଦର।
କଣ?
ଗୁରୁଜନ ମାନେ ମତେ ଯେତେ ଅପମାନ ଦେଲେ ବି ମତେ ଜମା ବାଧେ ନା।
ଜନମ ଆଉ।
ଆଚ୍ଛା, ଚାଲ, ଭୁଲିଗଲି, ତମ ସମ୍ପତ୍ତି ଉପରୁ ମୁଁ ନଜର ହଟେଇ ଦେବି।
ଆଚ୍ଛା।
ଆଚ୍ଛା ଶ୍ୱଶୁର ଫାଦର।
କଣ?
ଯୌତୁକ ବାବଦକୁ ଆଜି ମତେ ଗୋଟେ ଇନୋଭା କାର ଦେଇଦିଅ।
ବାପା, ତମ
ଇନୋଭା କାର? ତୋ ବୋପା ଆଜା 14 ପୁରୁଷରେ କିଏ ଇନୋଭା କାର ଦେଖିଥିଲା ନା? କହୁଛୁ କଣ ନା ଇନୋଭା କାର? ଏ ଶୁଣ।
ଆଜ୍ଞା।
ବାହାଘର ପରଠୁ ଆଜି ପର୍ଯ୍ୟନ୍ତ ଯୌତୁକ ବାବଦରେ ତତେ କିଛି ଦେଇନି।
କେତେବେଳେ ଦେଲ?
ମୁଁ ଗୋଟେ ଭଲ ଜିନିଷ ଦେବି ବୋଲି ଚିନ୍ତା କରୁଛି।
ଶ୍ୱଶୁର ଫାଦର, କଣ?
ଗୋଟେ ରିକ୍ସା ଦେବି।
ସୁପର୍ଣ୍ଣରେଖା!
ହଁ,
ସାର୍, ତୋ ବୋପା କଣ କହିଲା ଶୁଣି ପାରିଲୁ ନା ନାଇଁ ବେ? ସାର୍, ମୁଁ ରିକ୍ସା
ବାପା, କଣ ସବୁ କହିଯାଉଛ?
କଣ?
ଦୁନିଆରେ ଏତେ ଜିନିଷ ଅଛି ଯୌତୁକ ଦେବା ପାଇଁ, ଆଉ ତମେ କିଛି ପାରିଲନି, ଗୋଟେ ରିକ୍ସା ଦବ କହୁଛ?
ତୁ ବି ଚାଣ୍ଡାଳି ବୁଝିପାରୁନୁ।
କଣ?
କଟକରେ ରିକ୍ସାର ଡିମାଣ୍ଡ ଏବେ ଭାରି ବେଶୀ।
ମାନେ?
ଇଏ ରିକ୍ସା ନେଇ କଟକ ପଳେଇବ, ବାଦାମ ବାଡ଼ିରେ ଲୋକମାନଙ୍କୁ ବସେଇକି 52 ବଜାର 53 ଗଳି ବୁଲେଇଲେ ବେଶ ଦି ପଇସା ଇନକମ କରିବ, ତମେ ସ୍ୱାମୀ ସ୍ତ୍ରୀ ଆରାମରେ ଚଳିଯିବ।
ତମର ଏଇ ଗୋଟିଏ ମାତ୍ର ଖରାପ ଅଭ୍ୟାସ।
ହରେ କାତି ଛଡା, ଏ କାତି ଛଡା, ତୋର ଗୋଟେ କୋଉ ଭଲ ଅଭ୍ୟାସ ଅଛି ସେଇ କଥାଟା ମତେ କହ।
କହିବିନି।
କାଇଁ କହୁନୁ?
କହିବିନି।
କାଇଁ କହିବୁନି?
ନା।
କାଇଁ କହିବୁନି?
କାମରେ କରିକି ଦେଖେଇବି।
ଦେଖା।
ଏଇ ସୁପର୍ଣ୍ଣଖା, ତମ ଘର ଭିତରେ ବିଷ ଅଛି ନା?
ବିଷ ଅଛି।
ଅଛି।
କଣ?
ଚାଲ ଚାଲ, ଗୋଟା ବାଲ୍ଟିରେ ମତେ ଗୋଳେଇ ଦବୁ, ମୁଁ ବାଲ୍ଟିଏ ବିଷକୁ ଢକ୍ ଢକ୍ କରିକି ପିଇଯିବି। ଆଜି ବିଷ ପିଇକି ମରିବି ତମ ବୋପା।
ଯା, ଡିଏପି ସାର ଥୁଆ ହେଇଛି, ଜଞ୍ଜାଳ ପିଇ ଦବୁ। ହା କୁଳାଙ୍ଗାରରେ।
ବାପା, ଖୁଣ୍ଟଟା ଭଳି ଠିଆ ହେଲ କଣ? ତମ ଜ୍ୱାଇଁ କହିଲେ ଟିକେ ବିଷ ପିଇଦେବେ, ଆସୁନ ତାଙ୍କୁ ବନ୍ଦ।
ସେ ବିଷ ଖୋଜିକି ପାଉନଥିବ, ତୁ ଯା ଯାକୁ ଖୋଜିକି ବାହାର କରିଦେବୁ।
ବାପା।
ଏ ଶୁଣୁ, ବିଷ ନ ପାଇନେ କିରୋସିନି ଜାର ଥୁଆ ହେଇଛି, ଢାଳିକି ଦିଆସିଲି ମାରିକି ନିଆଁ ଲଗେଇ।
ଓ, ତମେ ବାପା ନା କଦଳୀ ଚୋପା? ଏଇ, ମୁଁ କଣ ଗପୁଛି? ମୁଁ ଯାଏ ତାଙ୍କୁ ଅଟକେଇବି। ଏ ହେ ହୋଇ, ଶୁଭୁଛି? ଶୁଣ ଶୁଣ, ତମେ ସେ ଭୁଲ କରନି, ମୁଁ ଆସୁଛି, ରହିଯାଅ।
ଇରେ, କଥାରେ ନାହିଁ, ଗାନ୍ଧାରୀ କି ବର ନାହିଁ କି ଧୃତରାଷ୍ଟ୍ରକୁ କନ୍ୟା ନାହିଁ, ଏ ଦିଟା ଯାକ ଠିକ ସେମିତି ମିଶି ଯାଇଛନ୍ତି। ହଉ, ଦେଖାଯାଉ ଏମାନଙ୍କ ସଂସାର କେମିତି ଚାଲୁଛି।